ବିଜେପୁର ଭୋଟକୁ ଆଉ ମାତ୍ର ରହିଲା 6 ଦିନ। ସେପଟେ ପ୍ରଚାର କରିବା ପାଇଁ ହାତରେ ରହିଛି ମାତ୍ର 4 ଦିନ। ତେଣୁ ସବୁ ଦଳ କ୍ୟାମ୍ପେନିଂକୁ ଜୋରଦାର କରିଛନ୍ତି। ବିଜେପୁରରେ ତିନି ପ୍ରମୁଖ ଦଳର ଛାମୁଆ ନେତାଙ୍କ ସହ ଷ୍ଟାର କ୍ୟାମ୍ପେନର ପ୍ରଚାରରେ ଲାଗିଛନ୍ତି। ବିଜେପୁରରେ ବିଜେଡିର କେମିତି ରହିଛି ପ୍ରଚାର, ସେ ସମ୍ପର୍କରେ ସାଂସଦ ତଥା ବିଜେଡି ନେତା ସିଦ୍ଧାନ୍ତ ମହାପାତ୍ରଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର।
ଗାଇସିଲେଟ ବ୍ଲକର ଗୁଦରପାଲି ପଞ୍ଚାୟତର ବେହେରା ବାହାଲି ଗାଁରେ ସିଦ୍ଧାନ୍ତ ମହାପାତ୍ରଙ୍କର ପ୍ରଚାର କରୁଛନ୍ତି। ରୀତା ସାହୁଙ୍କ ପାଇଁ ସେ ଭୋଟ ମାଗୁଛନ୍ତି। ସିଧାସଳଖ କଥା ହେବା ଆମେ। ଦେଖୁଥିବେ କିଭଳି ଭାବେ ପ୍ରଚାର ଚାଲିଛି, ସିଦ୍ଧାନ୍ତ ମହାପାତ୍ର କରୁଛନ୍ତି, ପ୍ରତି ଲୋକଙ୍କୁ ଭେଟୁଛନ୍ତି ଏବଂ ପ୍ରତି ଲୋକଙ୍କୁ ଭେଟୁଛନ୍ତି। ତେଣୁ ଦେଖୁଥିବେ କି ସିଧାସଳଖ ଭାବେ ସେ ଏ ଗାଁ ଭିତରେ ରାଲି କରୁଛନ୍ତି, ରୋଡ ଶୋ କରୁଛନ୍ତି, ଘର ଘରକୁ ଯାଇକି ଭେଟୁଛନ୍ତି। ସେ ଦୀର୍ଘ ଦିନ 2, 3, 4 ଦିନ ହେଲା ଆମେ ଦେଖୁଛି ସିଦ୍ଧାନ୍ତ ମହାପାତ୍ର ଗାଇସିଲେଟ ଦୁଇ ଦୁଇ ଥର ପ୍ରଚାର କରିସାରିଲେଣି। ଆଜି ବେହେରା ବାହାଲିରେ ମଧ୍ୟ ପ୍ରଚାରକୁ ଆସିଛନ୍ତି। ସିଧାସଳଖ କଥା ହେବା ଯେ ଆପଣ ଦୀର୍ଘ 4 ଦିନ ଧରିକି ବିଭିନ୍ନ ବ୍ଲକ ବୁଲିଛନ୍ତି, ପ୍ରଚାର କରୁଛନ୍ତି, କେମିତି ରେସ୍ପନ୍ସ କେମିତି ଦେଖୁଛନ୍ତି?
ବହୁତ ହି ଭଲ ରେସ୍ପନ୍ସ ରହିଛି। ଯେଉଁ ଜିନିଷ ଆଗରୁ ଅପପ୍ରଚାର ବା କୁପ୍ରଚାର ଯେଉଁ ଅନ୍ୟାନ୍ୟ ଦଳ ଦ୍ୱାରା ଯେଉଁଟା ହେଉଥିଲା, ଯେଉଁ ଜିନିଷରେ ମୋତେ ଲାଗୁଛି ଯେ ଲୋକ ତା ଠିକଣା ଜବାବ ଦେବେ। ତେଣୁକରି ଆମର ମୁଦ୍ଦା ନାହିଁ ଯେ ଆମେ କାହାର ଆସିକି ଏଠି ବିରୋଧରେ କହିବା। ସବୁଠୁ ବଡ଼ ଜିନିଷ ହେଉଛି ଯେ ଲୋକାଲରେ ଯେଉଁ ଯେଉଁ ସମସ୍ୟା ଗୁଡ଼ିକ ରହିଛି, ତାର ସମାଧାନ କେମିତି ହେଇପାରିବ। ଆଣ୍ଡ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରାପୁରି ଭାବରେ ସଚେତନ, ଆଉ ଯାହା ଦରକାର ସେଥିପାଇଁ ବି କାର୍ଯ୍ୟକ୍ରମ କରାଯାଉଛି ସେଥିରେ।
କୁହାଯାଉଛି ରୁରାଲ ଏରିଆରେ ଅନେକ ବିରୋଧାଭାସ ରହିଛି ବିଜେଡି ପ୍ରତି, ତେଣୁ ସେଭଳି ହାୱା ଆପଣ ପରିଲକ୍ଷିତ ଯାହା ବାରି ପାରୁଛନ୍ତି?
ଏଇଟା ସେଥିପାଇଁ କହିଲି, ସେ ଅପପ୍ରଚାର କୁପ୍ରଚାରର କଥା କୁହାଯାଉଛି। ଏଠି ୟା ପୂର୍ବରୁ ଯିଏ ଥିଲେ ସେ କଂଗ୍ରେସର ବିଧାୟକ ଥିଲେ ଆଣ୍ଡ ତିନିଥର ସେଠି କଂଗ୍ରେସର ବିଧାୟକ ଥିଲେ। ତେଣୁକରି ଏଠି ବିଜେଡି ହିଁ ରହିଲା କୋଉଠି ଏ ଜାଗାରେ? ତେଣୁକରି ବିଜେଡିର କୌଣସି କଥା ହିଁ ନାହିଁ ଏ ଜାଗାରେ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଥର ତ ଆସିଛନ୍ତି ଏ ଜାଗାରେ, ଯେତେବେଳେ ନିର୍ବାଚନ ପୂର୍ବରୁ ଯେତେବେଳେ ଆସିଥିଲେ, ସେତେବେଳେ ଯେଉଁ ଯେଉଁ ଅସୁବିଧା ରହିଥିଲା, ସେଥିପାଇଁ ଆପଣଙ୍କର କୃଷିର ଯେଉଁ ଜଳସେଚନର ବ୍ୟବସ୍ଥା ପାଇଁ ଯେଉଁଟା ଦରକାର ଥିଲା ଆପଣଙ୍କର, ସାଙ୍ଗେ ସାଙ୍ଗେ ସେଇଟା ଗଙ୍ଗାଧର ମେହେରଙ୍କ ନାଁରେ, ସ୍ୱଭାବ କବିଙ୍କ ନାଁରେ ଗୋଟେ ଜଳସେଚନ ପ୍ରକଳ୍ପ ସେଇଟା କରାହେଇଛି।
ପ୍ରଚାରକୁ ଦେଖିଲେ କେମିତି, ମାନେ ଜିତାପଟ କାହାର ହବ?
ଦେଖନ୍ତୁ, ମୁଁ ଗୋଟେ ଦଳକୁ ବିଲଙ୍ଗ କରୁଛି, ବିଜୁ ଜନତା ଦଳକୁ। ମୋତେ ଯଦି ପଚାରିବେ, ମୁଁ ତ କହିବି ଯେ ନାଇଁ, ନିଶ୍ଚିତ ଭାବରେ ମୋରି ଦଳର ପ୍ରାର୍ଥୀ ହିଁ ସେ ବିଜୟିନୀ ହେବେ। କିନ୍ତୁ ଯଦି ସତରେ କୁହାଯିବ, ଏଇଟା ବିକାଶ ଭର୍ସେସ୍ କୁପ୍ରଚାର ବା ଅପପ୍ରଚାରକୁ ମୁଁ କହିବି ଏଇ ଜିନିଷରେ।
ଇଏ ଦେଖୁଥିଲେ କିଭଳି ଭାବେ ସିଦ୍ଧାନ୍ତ ମହାପାତ୍ର ପ୍ରଚାର କରୁଥିଲେ। ତାଙ୍କ କହିବା କଥା ଅପପ୍ରଚାର ବନାମ ପ୍ରକୃତ ବିକାଶ ହେଇଛି, ତାର ଲଢେଇ ହେବ ଆଉ ବିଜୁ ଜନତା ଦଳ ଜିତାପଟ ହେବ। ନିଶ୍ଚିତ ଭାବରେ ଆମେ ଆଶା କରିବା ଏଇ ଯୋଉ ଭିଡ଼ ରହିଛି ୟା ଭୋଟରେ କନଭର୍ଟ ହଉ ଏବଂ ପ୍ରକୃତ ପକ୍ଷେ ହେଲା ଲୋକଙ୍କ ମୁଡ୍ କଣ ରହିଛି, ଲୋକ କଣ ଚାହୁଁଛନ୍ତି, ତା 24 ତାରିଖର ଭୋଟ ପରେ ଫଳାଫଳ ଯୋଉଦିନ ବାହାରିବ ସେଇଦିନ ହିଁ ପ୍ରକୃତ କଥା ଜଣାପଡ଼ିବ। ବେହେରାବାଲିରୁ କ୍ୟାମେରା ପର୍ସନ ରବୀନ୍ଦ୍ର ସହିତ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।